ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଏଇ ଭିଡ଼ିଓଟି ପକାଉଛି। ଆପଣମାନେ ଭାବୁଥିବେ ଯେ ସାର୍ ଏଭଳି କି ବେଶରେ ଆପଣ ଭିଡ଼ିଓ ଆଜି ପକାଇଛନ୍ତି। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଆପଣମାନେ ଜାଣିପାରିବେ। ତ ଇଏ ଦେଖ, ମାନେ ମୁଁ ବର୍ତ୍ତମାନ କାମ କରୁଥିଲି ଆଉ ଏଇ ଭିଡ଼ିଓଟି କରିଛି। ଆମର 10 ଗୁଣ୍ଠୁ ବିଲ ଖତ ଲାଗୁଛି, ଯେଉଁଟାକି ହେଉଛି ଆପଣଙ୍କ ହିସାବରେ 40 ଡିସିମିଲି। ତ ଆପଣମାନେ ଜାଣିଛନ୍ତି ଯେ ମୁଁ ଜବ୍ ପାଇଛି। ତ ଜବ୍ ପାଇବା ପଛର କାହାଣୀ ମୁଁ କହୁଛି। ପ୍ରଥମେ ପାଠଶାଠ ପଢ଼ିଲୁ, ବାପା ଚାଷ କରନ୍ତି, ତାଙ୍କ ସାଙ୍ଗରେ ଚାଷରେ ଆମେ ହେଲ୍ପ କଲୁ, ଯାହାଦ୍ୱାରା କି ଆମର ଫିଜିକାଲ୍ ଫିଟନେସ୍ଟା ସେଇଠୁ ବେଟର୍ ହେଲା। ତାପରେ ଧୀରେ ଧୀରେ ରନିଂ ଫନିଂ କଲୁ, ତାପରେ ହାଇ ଜମ୍ପ, ଲଙ୍ଗ୍ ଜମ୍ପ, ତାପରେ ପାଠ ପଢ଼ା ସବୁ ଜିନିଷ କଲା ପରେ ଜବ୍ଟି ପାଇଲୁ। ତ ଆଜିକାଲି ପିଲାମାନେ ଭାବୁଛନ୍ତି ମାନେ ଗୋଟେ ଜବ୍ଟେ ପାଇବା ପାଇଁ ଆମେ କ'ଣ ପାଇଁ ଇଲିଜିବୁଲ୍ ନୁହେଁ, କ'ଣ ପାଇଁ ଆମେ 5 ଫୁଟ ହାଇ ଜମ୍ପ ମାରିପାରୁନୁ, କ'ଣ ପାଇଁ ରନିଂ କରିପାରୁନୁ। ତା ପଛର କାହାଣୀ ବହୁତ ଅଛି। ଯେଉଁମାନେ ବି ଫିଜିକାଲ୍ ଭଲ କରୁଛନ୍ତି, କିଛିଟା ପିଲା ଗ୍ରାଉଣ୍ଡରେ ଖଟିକି, ଆଉ କିଛିଟା ପିଲା ପ୍ରଥମେ ବିଲରେ ଖଟିଥିବେ କିମ୍ବା ବାପାଙ୍କ ସାଙ୍ଗରେ କିଛି ବି ତାଙ୍କ ବିଜନେସ୍ରେ ସହଯୋଗ କରିଥିବେ, ତାପରେ ଯାଇକି ସେ ଗ୍ରାଉଣ୍ଡକୁ ଯାଇକି ସେ ଜିନିଷ ମାନେ ହାସଲ କରିଛନ୍ତି। ତ ସେଥିପାଇଁ କୁହାଯାଏ ଯେ ଜୟ ଯବାନ ଜୟ କିଷାନ। ତ ଏଇ କାହାଣୀଟି ମୁଁ ମୋର କହିବାର କାରଣ ହେଉଛି, ତ ଆପଣମାନେ ବି ଯେତେବେଳେ ବି ଘରେ କିଛି କାମ ବତାଉଛନ୍ତି କିମ୍ବା କିଛି ବି କାମ କହୁଛନ୍ତି, ଆପଣମାନେ ବାପା ମାଆଙ୍କୁ ହେଲ୍ପ କରନ୍ତୁ, ପରିଶ୍ରମ କାମ କରନ୍ତୁ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ବାହାରୁଛି, ସେ ସମୟରେ ଆପଣମାନେ ମନ ଦେଇକି running, high jump, long jump, ଯାହା ବି ତା'ର ଇଭେଣ୍ଟ ଅଛି, ସବୁ ଜିନିଷ କରନ୍ତୁ। ତାପରେ ମାନେ ପାଠ ପଢ଼ାପଢ଼ି ବି ମାନେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ତାପରେ ଯାଇକି ଆପଣମାନେ ଜବ୍ ପାଇପାରିବେ ଆଉ ପରିଶ୍ରମର ଫଳଟା ଆପଣମାନଙ୍କୁ ଠିକ୍ ଲାଗିବ। ତ ଏଇଠି ଆମର ଖତ ମାନେ ପୁରା ଟୋଟାଲ୍ ସରିବା ଉପରେ, ଗୋଟେ ଟ୍ରାକ୍ଟର ଖତ ଆସିଥିଲା, 10 ଗୁଣ୍ଠୁ ବିଲ ପୁରା ଲାଗିଲା। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଏଇ ଭିଡ଼ିଓରୁ କିଛି ମାନେ ଶିଖିବାକୁ ମିଳିଥିବ ଯେ ପରିଶ୍ରମ କଲେ ହିଁ ଫଳ ମିଳେ। ତ ଆପଣମାନେ ପରିଶ୍ରମ କରନ୍ତୁ ଆଉ ଜବ୍ ପାଆନ୍ତୁ। ଆପଣମାନଙ୍କ ପରିବାର ବି ଖୁସି ହେବେ, ସାଙ୍ଗସାଥି ଖୁସି ହେବେ, ଆପଣ ନିଜେ ବି ଗୋଟେ ନିଜକୁ ଗୋଟେ ଗର୍ବ ଫିଲ୍ ହେବ ଯେ ନାଇଁ, ମୁଁ ପରିଶ୍ରମ କରୁଥିଲି ଆଉ ମୋ ସକ୍ସେସ୍ ପାଇଛି। ସେଇଭଳି ଆମେ ବଲାଙ୍ଗୀରରେ ଡ୍ୟୁଟି କରୁଥିଲୁ, ଏବେ CM programme duty କରୁଥିଲୁ। ସେ ତିନିଟା ପିଲା ମୋର ବି ଦେଖା ହେଇଥିଲେ। ଏଇ ଭିଡ଼ିଓ ବି ଆପଣମାନେ ବି ଦେଖିବାକୁ ପାଉଥିବେ, ସେ ପିଲା ବି ଦେଖିବେ। ତ ନିଶ୍ଚିନ୍ତ କମେଣ୍ଟ କରିବ ଭାଇମାନେ। ସେମାନେ ମୋତେ କହିଲେ ଯେ ଭାଇ, ଆପଣଙ୍କ ଭିଡ଼ିଓ ଆମେ ଦେଖିଲୁ ଆଉ ଆପଣଙ୍କ ଭିଡ଼ିଓରୁ କିଛିଟା ଶିଖିକି ଆମେ ବି କାମରେ ଲଗେଇଲୁ, ଯାହାଦ୍ୱାରା କି ଆଜି ଆମେ ଫୋର୍ଥ SSA ମାଲକାନଗିରିରେ ସେମାନେ ଜବ୍ ପାଇଛନ୍ତି, ଝାରସୁଗୁଡ଼ାରେ ଟ୍ରେନିଂ କରୁଛନ୍ତି। ତ ତାଙ୍କମାନଙ୍କ ସାଙ୍ଗରେ ମିଟ୍ କରିକି ମୋତେ ବି ବହୁତ ଖୁସି ଲାଗିଲା। ଭାଇ, ପଇସା ବଡ଼ କଥା ନୁହେଁ କି ୟୁଟ୍ୟୁବ୍ ମନିଟାଇଜ୍ ହେଇଗଲା କି ଏତେ ଆସିଲା ସେତେ ଆସିଲା, ଏଇଟା ବଡ଼ କଥା ନୁହେଁ। ଯଦି ଆପଣମାନେ ପଦେ କାହାକୁ କହିପାରୁଛନ୍ତି ଆଉ ସେ କହିବା ଟିକେ ଶୁଣି ଯଦି ସେ ଗୋଟେ ଜବ୍ ପାଇପାରୁଛନ୍ତି କିମ୍ବା ସକ୍ସେସ୍ ହେଇପାରୁଛନ୍ତି, ସେଇଟା ପରେ ଯେତେବେଳେ ଜଣାପଡ଼େ, ବହୁତ ମାନେ ନିଜକୁ ଗର୍ବ ଫିଲ୍ ହୁଏ। ମୋତେ ବହୁତ ଖୁସି ଲାଗିଥିଲା। ଏମିତିକି 8 ଘଣ୍ଟା ଡ୍ୟୁଟି ଆମେ ସେଇଦିନ କରିଥିଲୁ, ମୋତେ ଡ୍ୟୁଟି ବି ଜଣାପଡ଼ୁନଥିଲା ସେମାନଙ୍କ ସାଙ୍ଗରେ ମିଟ୍ କଲା ପରେ। Thank you. ତ ମୋତେ ବି ଯେଉଁଠି ଆପଣମାନେ ଦେଖିବେ, ନିର୍ଭୟରେ ଆସିକି ମିଟ୍ କରିବେ, କଥା ହେବେ। ମୁଁ କିଛି ବି ଆପଣମାନଙ୍କୁ ମାନେ ଆର୍ଗୁମେଣ୍ଟ କରିବିନି, କିଛି ନାହିଁ। ବହୁତ ବଢ଼ିଆ ସେ ଆପଣମାନଙ୍କ ସାଙ୍ଗେ ମିଶିବି। ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଯେହେତୁ ଏବେ ଜବ୍ ବାହାରି ନାହିଁ କିଛି, ମୁଁ କିଛି ଭିଡ଼ିଓ ଆଣିନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।